ଏକ ଅଭିଯୋଗକୁ ଭିତ୍ତି କରି ଧର୍ମଶାଳା ବିଜୁ ଯୁବ ଛାତ୍ର ଜନତା ଦଳର ଦୁଇ ଜଣ କର୍ମକର୍ତ୍ତାଙ୍କୁ ରବିବାର ସନ୍ଧ୍ୟାରେ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ଏହି ଖବର ପାଇ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଥାନାରେ ପହଞ୍ଚି ଆଲୋଚନା କରିଛନ୍ତି। ଏହି ସମୟରେ ଅତିରିକ୍ତ ଏସ୍ପି ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ପରେ ପୂର୍ବତନ ବିଧାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିବାକୁ ଉଦ୍ୟମ କରାଯାଉଛି। ଯିଏ ଦୋଷୀ ସିଏ ଦଣ୍ଡ ପାଉ, ବିନା କାରଣରେ କାହାକୁ ଦଣ୍ଡବିଧାନ କରାନଯାଉ। ପୂର୍ବରୁ ପୋଲିସ ମିଛ ଅଭିଯୋଗରେ ମାମଲା ରୁଜୁ କରିଛି। ଧର୍ମଶାଳା ପୋଲିସର ଏତାଦୃଶ କାର୍ଯ୍ୟକଳାପ ଓ ପକ୍ଷପାତିତା ନେଇ ସେ ପ୍ରଶ୍ନ ଉଠାଇବା ସହ ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏକ ଅଭିଯୋଗକୁ ଭିତ୍ତି କରି ପୋଲିସ ଉକ୍ତ ଦୁଇ ଜଣଙ୍କୁ ଥାନାକୁ ଆଣି ପଚରା ଉଚରା କରୁଥିବା କହିଛି। ଘଟଣାର ତଦନ୍ତ ଜାରି ରହିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଛି।
ବିନା କାରଣରେ ଯେତେବେଳେ ଆମର ଦୁଇ ଜଣ ପିଲାଙ୍କୁ, ଜଣେ ଛାତ୍ର ସଂଗଠନ, ଜଣେ ଯୁବ ସଂଗଠନର ପିଲାଙ୍କୁ ଡାକିଥିଲେ, ମୁଁ ସେଇ ବିଷୟରେ ପଚାରିବାକୁ ଆସିଥିଲି। ତ ସିଏ ସେଇ କଥା କହିଲେ କି ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଆମେ ସେ ବିଷୟରେ ବୁଝିବା ପାଇଁ ତାଙ୍କୁ ଡାକିଛୁ। ତ ମୋର ରିକ୍ୱେଷ୍ଟ ଥିଲା କି ଯାହା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ବି ଦୋଷୀ କରୁ, ଯଦି ଏମାନେ ଦୋଷୀ କରିଛନ୍ତି ସିଏ ବି ଫରୱାର୍ଡ ହୁଅନ୍ତୁ, କିନ୍ତୁ ବିନା କାରଣରେ ଖାଲି ଟିଆରପି ନ ନିଅନ୍ତୁ, ଖାଲି କିଆକୁ ଡାକିଦେବା। ଏମିତି ବିଭିନ୍ନ କେସ୍ ବି ହେଉଛି ଆମର ବି। ଯଦି ଦେଖିବେ ଆଜିର କେସ୍ର କ'ଣ, ଆପଣମାନେ ତ ସିଏ ଯେହେତୁ ସେଟା ଇନଭେଷ୍ଟିଗେସନ କରୁଛନ୍ତି, ସିଏ କହିପାରିବେ। ବିଗତ ଦିନରେ ବି ଆମର ପିଏସ୍ ମେମ୍ବର ମାନଙ୍କର ହେଇଥିଲା, ଉତ୍ତର ପ୍ରତାପ ପିଏସ୍ ମେମ୍ବର ଗୋଟେ କେସ୍ ହେଇଥିଲା, ଆମ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରାର ବି କେସ୍ ହେଇଥିଲା। ବଟ୍ ସେ କେସ୍ ଯେଉଁଗୁଡ଼ିକ ହେଉଛି, ସେଥିରେ ପୋଲିସର କୌଣସି ଆକ୍ସନ ହେଉନି, କିନ୍ତୁ ଏମିତି ନର୍ମାଲ କିଏ ଗୋଟେ ଷ୍ଟେସନ ଡାଏରୀ କେସ୍ ଦେଇଦେଲେ ଡାକୁଛନ୍ତି। ସେଇଥିପାଇଁ କହିଲି, ପୋଲିସ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ, ଯୋଉଟା ହେଉଛି ସମସ୍ତଙ୍କ ପାଇଁ ସମାନ ହଉ। ଏବଂ ଯଦି ସେ କାର୍ଯ୍ୟକ୍ରମ ଆଜି ଯୋଉଟା ଆଲୋଚନା କରିକି ଗଲି, ଯଦି ଏଇଟା ଫର୍ଦର ଆ ପରେ ପୁଣି ସେଟା ଦେଖିବାକୁ ମିଳିଲା, ସେଟା ନିଶ୍ଚିନ୍ତ ଆମେ ଉପର ଅଧିକାରୀଙ୍କୁ, ଆଜି ତ ଆମେ ଆଇଆଇସିଙ୍କୁ କହିଲୁ ଏବଂ ଆଡିସନାଲ ଏସ୍ପି ବି ଥିଲେ, କଥା ହେଲୁ। ଯଦି ଏ କଥାକୁ ଏ ଭିତରେ ସୀମିତ ନ ରହିବ, ତ ଫର୍ଦର ଆମେ ଏସ୍ପି, ଡିଆଇଜି, ଦରକାର ପଡ଼ିଲେ ଡିଜିଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ମେନ୍ ଇଣ୍ଟେନସନ୍ କି ଯାହା ହେଉଛି ଜେନ୍ୟୁନ୍ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ହଉ। ଜଳଧର ମହାନ୍ତି କ୍ଷିତୀଶ ବି ଠିଆ ହେଇଛନ୍ତି, ତାଙ୍କ ନାଁରେ ବି ଆପଣମାନେ ଦେଖିଥିବେ ଆଗରୁ ମିଥ୍ୟା ଅଭିଯୋଗ, ଇଏ ଗୁଳି ମାରିଛନ୍ତି, ସେ କେସ୍ ବି ହେଇଥିଲା। ଏସବୁ କେସ୍ ଯୋଉଗୁଡ଼ିକ ହଉଛି, ଆପଣ ବି ଜାଣିଛନ୍ତି, ଧର୍ମଶାଳା ଲୋକ ଜାଣିଛନ୍ତି ସେ କେମିତିଆ ଲୋକ, କ'ଣ କରନ୍ତି। ଏ ଗୋଟେ ଏକ୍ଜାମ୍ପଲ ଦେଲି, ଉତ୍ତର ପ୍ରତାପ ଏକ୍ଜାମ୍ପଲ ଦେଲି, ସ୍ମୃତିରେଖା ବେହେରାର ଏକ୍ଜାମ୍ପଲ ଦେଲି ଯେ ଲଟ୍ ଅଫ୍ କେସ୍ର ଡିସ୍କସନ୍, ସେଥିପାଇଁ ଏତେ ସମୟ ଲାଗିଲା ଯେ ଏଭଳି ଘଟଣା ଆଗକୁ ନ ଘଟୁ। ବହୁତ ଦିନ ହେଇଗଲା, ନିର୍ବାଚନ ସରିଲା ଏବଂ ସରିଲା, ପୋଲିସ ହେଲା ସମସ୍ତଙ୍କର, ସାଧାରଣ ଲୋକଙ୍କର। ଯାହା ଆଇନ ହଉଛି ସମସ୍ତଙ୍କ ପାଇଁ ସମାନ।
ଭାବୁଛନ୍ତି ପୋଲିସ କ୍ଷମତାର ଅପବ୍ୟବହାର କରୁଛି ବୋଲି?
ଲାଗୁଛି ବୋଲି ତ ଥାନାକୁ ଆସିବାକୁ ପଡିଲା। ଚାପ କି ନାହିଁ ସେ କହିପାରିବେ, କିନ୍ତୁ ଅପବ୍ୟବହାର ହଉଛି କ୍ଷମତାର ବା ଆଇନଟା ଠିକ ଦିଶାରେ ଯାଉନି, ସେଟା ମୁଁ ଫିଲ୍ କଲି ବୋଲି ଆସିଥିଲୁ। ଚାପରେ କରୁଛନ୍ତି କି ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ଯେତେବେଳେ ଯିଏ ଭୁଲ କରେ, ଆଇଦର ଭୟରେ କରେ କି ଚାପରେ କରେ କି ଆଉ କ'ଣ ପାଇଁ କରେ, ସେଟା ସିଏ କହିପାରିବେ। ଯାହାର କିଛି ଦୋଷ ନାହିଁ କି ସେମିତି କିଛି ନିର୍ଦ୍ଦିଷ୍ଟ ବିନା କାରଣରେ ଆଣିଛନ୍ତି ବୋଲି ମୁଁ ଫିଲ୍ କଲି। ସିଏ କହିଲେ ଆମର ଏଫଆଇଆର ଅଛି, ଆମେ ଇନଭେଷ୍ଟିଗେସନ କରିକି ଛାଡ଼ିବୁ, କିନ୍ତୁ ଇନଭେଷ୍ଟିଗେସନ କରିବୁ। ତେଣୁ ସିଏ କରିବେ, ସେ ବିଷୟରେ ମୁଁ ପଶିବାକୁ ଚାହୁଁନି।
ଧର୍ମଶାଳା ଚିନ୍ମନାଗରୀ, ଯାଜପୁର ନ୍ୟୁଜ୍।